ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଯାଇଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ହାତୀକୁ ଘୋଡ଼ାଇବା ପାଇଁ ପହଞ୍ଚିଲା ବନ ବିଭାଗ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଭଗିପୁର ମହାନଦୀ ପଠାରେ ହାତୀପଲ ଫସିଯାଇଛନ୍ତି। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଭଗିପୁର ନଦୀ ପଠାରେ 17 ହାତୀ ଥିବା ସୂଚନା ମିଳୁଛି ଏବଂ ସେଥିରେ 17 ହାତୀ ଅଛନ୍ତି ହାତୀ ପଲରେ, ଯେଉଁମାନେ ନଦୀ ପଠାରେ ଫସି ଯାଇଛନ୍ତି ଏବଂ ତାପରେ ସେମାନେ କେଉଁ ଆଡ଼କୁ ଗତି କରୁଛନ୍ତି, ତାଙ୍କର ଗତି ଚନ୍ଦକା ଅଭୟାରଣ୍ୟ ଆଡ଼େ ରହୁଛି ନା କୌଣସି ଜମି ଆଡ଼କୁ ରହିଛି, ଚାଷ ଜମି ମୁହାଁ ହେଉଛନ୍ତି, ତା ଉପରେ ବର୍ତ୍ତମାନ ବନ ବିଭାଗ ନଜର ରଖିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଭଗିପୁର ନଦୀ ପଠାରେ 17 ଟିକିଆ ହାତୀପଲ ଫସି ଯାଇଛନ୍ତି। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଲୋକମାନେ ବର୍ତ୍ତମାନ ଗହଳି ଜମାଇଛନ୍ତି 17 ଟିକିଆ ହାତୀପଲଙ୍କୁ ଦେଖିବା ପାଇଁ ଏବଂ ସେମାନେ ଯେହେତୁ ଫସି ଯାଇଛନ୍ତି, ମହାନଦୀ ମଝିରେ ଫସିଛନ୍ତି ହାତୀପଲ। ବାଙ୍କି ଭଗିପୁର ପଠାରେ ହାତୀପଲ ଫସି ଯାଇଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ପହଞ୍ଚିଛି ବନ ବିଭାଗ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି ଏବଂ ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେଉଁପରି ଭାବରେ ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି ଏବଂ ହାତୀପଲ ନେକ୍ସଟ କୁଆଡ଼େ ଯାଉଛନ୍ତି, ଚନ୍ଦକା ଅଭୟାରଣ୍ୟ ମୁହାଁ ହେଉଛନ୍ତି ନା କୁଆଡ଼େ ଯାଉଛନ୍ତି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଛନ୍ତି ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଯେତେବେଳେ ଚନ୍ଦକା ଅଭୟାରଣ୍ୟକୁ ସେମାନେ ଫେରୁଥିଲେ, ସେହିପରି ଯେଉଁପରି ଭାବରେ ହାତୀପଲରେ 17 ହାତୀ ଥିବା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ବନ ବିଭାଗର ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଠଗଡ଼ ସୁକାସନ ଜଙ୍ଗଲରୁ ହାତୀପଲ ଯେତେବେଳେ ଆସୁଥିଲେ ଫସିଛନ୍ତି ସେମାନେ। ହାତୀପଲ ଫସି ଯାଇଛନ୍ତି ବର୍ତ୍ତମାନ ମହାନଦୀ ପଠାରେ ଏବଂ ମହାନଦୀ ପଠାରେ ଯେହେତୁ ହାତୀପଲ ଫସିଛନ୍ତି, ସେମାନେ କିପରି ସେ ସ୍ଥାନରୁ ବାହାରି ପାରିବେ ତା ଉପରେ ବନ ବିଭାଗ ନଜର ରଖିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଲୋକମାନେ ଏକାଠି ହୋଇଛନ୍ତି ହାତୀ ଦେଖିବାକୁ। 17 ଟିକିଆ ହାତୀପଲ ଯେଉଁମାନେ ମହାନଦୀ ପଠାରେ ଫସି ରହିଛନ୍ତି। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି ହାତୀପଲ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, ହାତୀପଲ କୁଆଡ଼େ ବାହାରିଲେଣି ନା ବନ ବିଭାଗ କ'ଣ କେମିତି ସେମାନଙ୍କୁ ଭିତରୁ ରେସ୍କ୍ୟୁ କରିପାରିବ କିମ୍ବା ଅନ୍ୟ ସ୍ଥାନକୁ କିପରି ନେଇପାରିବ, ଅଭୟାରଣ୍ୟ ଭିତରକୁ କିପରି ନେଇପାରିବ, ସେ ନେଇ ପ୍ରୟାସ କରୁଛି?
ଦେଖନ୍ତୁ ଭଗୀରଥୀ, ଯେଉଁ ରହିଛି ତଟ, ନଦୀ ତଟ ରହିଛି, ଯେଉଁ ଟାପୁଟି ରହିଛି, ସେ ଭିତରେ ପାଖାପାଖି 17 ଜଣିଆ ଗୋଟିଏ ହାତୀ ଦଳ ରହିଛି, ଯେଉଁ ହାତୀ ପଲ ରହିଛି, ସେ ଫସିକି ରହିଛନ୍ତି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଯେଉଁ ଆଠଗଡ଼ ବନଖଣ୍ଡ ରହିଥିଲା, ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ଇଏ ହାତୀ ପଲଟି ବାହାରିଥିଲା ଏବଂ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଏ ହାତୀ ପଲ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଧୀରେ ଧୀରେ ଆଗକୁ ବଢୁଥିଲା। ପାଖାପାଖି ଯାହା ସୂଚନା ଥାଏ, ହାତୀମାନେ 200ରୁ ଅଧିକ କିଲୋମିଟର ରାତ୍ରି ସମୟରେ ବା ଯେତେବେଳେ ଜନ ବସତି ଆଡ଼ମୁହାଁ ହୁଅନ୍ତି ବା ଜନବସତି ଠାରୁ ଦୂରେଇକି ଯାଆନ୍ତି ବା ଗୋଟିଏ ଅଭୟାରଣ୍ୟରୁ ଆଉ ଗୋଟେ ଅଭୟାରଣ୍ୟ ଦିଗରେ ଗତି କରୁଥାନ୍ତି, ସେତେବେଳେ 200 କିଲୋମିଟରରୁ ଅଧିକ ବାଟ ଏମାନେ ଗତି କରିପାରନ୍ତି। କିନ୍ତୁ ହଠାତ୍ ସକାଳ ହେଇଯିବା କାରଣରୁ ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ ଏ ଜାଗାରେ ବଢ଼ିଥିବା ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ହାତୀମାନେ ଆଉ ଯାଇପାରିନଥିଲେ। ହାତୀ ପଲ ସମ୍ପୂର୍ଣ୍ଣ ଭାବରେ ଏଇଠିକି ଅଟକି ହିଁ ରହିଯାଇଛନ୍ତି। ପାଖାପାଖି 4ରୁ 5 ଘଣ୍ଟା ସମୟ ହେବ ଏ ଜାଗାରେ ବନଖଣ୍ଡ ଅଧିକାରୀମାନେ ମଧ୍ୟ ତାଙ୍କୁ ନିରୀକ୍ଷଣରେ ରଖିଛନ୍ତି, ଜଗିକି ରହିଛନ୍ତି। ତାଙ୍କର ମୁଭମେଣ୍ଟ ଉପରେ ନଜର ରଖାଯାଇଛି, ପ୍ରକୃତରେ ସେମାନେ କ'ଣ କରୁଛନ୍ତି, କେଉଁ ଦିଗକୁ ଗତି କରୁଛନ୍ତି, କିମ୍ବା ଟିକିଏ ସାମାନ୍ୟ ଲୋକମାନେ ଫାଙ୍କା ହେବା ପରେ ସେମାନେ ଧୀରେ ଧୀରେ ପାଣି ଭିତରକୁ ପ୍ରବେଶ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯାହା ସୂଚନା ରହିଛି, ୟା ଭିତରେ ପାଖାପାଖି 10ରୁ ଅଧିକ ଛୁଆ ହାତୀ ରହିଛନ୍ତି। ଦନ୍ତା ହାତୀ ଏବଂ ଅନ୍ୟ ମାଇ ହାତୀ ଗୁଡ଼ିକ ମଧ୍ୟ ଏ ଜାଗାରେ ରହିଥିବା ଦେଖିବାକୁ ମିଳୁଛି। 17ଟି ହାତୀ ଏଇ ହାତୀ ପଲ ଭିତରେ ରହିଛନ୍ତି। ବିଶେଷ ଭାବରେ ଛୁଆ ହାତୀ ଗୁଡ଼ିକ ରହିଥିବା କାରଣରୁ ଏମାନେ ଆଗକୁ ବଢ଼ି ପାରୁନାହାନ୍ତି, ଯେହେତୁ ଛୁଆ ହାତୀ ଗୁଡ଼ିକୁ ପହଁରିବା ପାଇଁ କିଛି ସମୟ ଦରକାର ଏବଂ ଚାରିପଟ।
ଏଇ ହାତୀଗୁଡ଼ିକୁ ଦେଖିବା ପାଇଁ ଲୋକମାନେ ଜମା ହେଲେଣି ବା ବହୁ ସଂଖ୍ୟକ ଲୋକ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ଦେଖୁଛନ୍ତି, ନଜର ଦେଇଛନ୍ତି। ତେଣୁ ହାତୀଗୁଡ଼ିକ ଏତେ ଆଉ ଆଗକୁ ବଢ଼ି ପାରୁନାହାନ୍ତି, ଧୀରେ ଧୀରେ ପାଣି ଭିତରକୁ ପ୍ରବେଶ କରୁଛନ୍ତି, କାରଣ ଧୀରେ ଦିନ ବଢ଼ିବା ସହିତ ତାତି ବଢ଼ୁଥିବା କାରଣରୁ ପାଣିରେ ଗାଧୋଇବା ପାଇଁ ସେମାନେ କିଛି ସମୟ ପର୍ଯ୍ୟନ୍ତ ପାଣିରେ ପଶୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ବନ୍ଦିତା,
ନିହାତି ଭାବରେ ଛୋଟ ଛୋଟ ହାତୀ ଅଛନ୍ତି, ହାତୀ ଶାବକମାନେ ଅଛନ୍ତି, ଯେଉଁମାନେ କି ପାଣି ଭିତରେ କିଛି ସମୟ ରହୁଛନ୍ତି, ତାପରେ ବାହାରି ଯାଉଛନ୍ତି। କିନ୍ତୁ ତାକୁ ଦେଖିବା ପାଇଁ ଯେଉଁପରି ଭାବରେ ଭିଡ଼ ରହିଛି ମନୀଷା, ସେ ଭିଡ଼ ଯେମିତି ଅଧିକ ନ ହୁଏ କିମ୍ବା ହାତୀମାନେ ତା ଦ୍ୱାରା କୌଣସି ଭାବରେ ପ୍ରଭାବିତ ନ ହୁଅନ୍ତି କିମ୍ବା ତାଙ୍କ ଆଡ଼କୁ ନ ଆସନ୍ତି, ସେମିତି କିଛି ଭୟ ସେଠି ସ୍ଥିତି ନାହିଁ ତ? ତେବେ ଚନ୍ଦକା ଅଭୟାରଣ୍ୟରୁ ଫେରିବା ବେଳେ ଫସିଛନ୍ତି ଏହି ହାତୀପଲ ଏବଂ ମହାନଦୀ ପଠାରେ ହାତୀପଲ ଫସିଯାଇଛନ୍ତି। ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଛନ୍ତି। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଯାଇଛନ୍ତି ହାତୀପଲ। ହାତୀପଲରେ ପାଖାପାଖି 10ଟି ଶାବକ ଅଛନ୍ତି, ହାତୀ ଶାବକ ଅଛନ୍ତି, ଛୁଆ ଛୁଆ ହାତୀ ଅଛନ୍ତି, ଯାହାଫଳରେ ସେମାନେ ନଦୀ ପାର ହୋଇକି ଯିବାକୁ ଟିକେ ସମୟ ଲାଗୁଛି ଏବଂ ଭୟ ବି ଲାଗୁଥିବ। ତାପରେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଲୋକଙ୍କର ଗହଳି ବଢ଼ିଲାଣି। ଲୋକମାନେ 17 ଟିକିଆ ହାତୀପଲକୁ ଗୋଟିଏ ସ୍ଥାନରେ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ଏବଂ ବନ ବିଭାଗ ମଧ୍ୟ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସେମାନେ ଚନ୍ଦକା ଅଭୟାରଣ୍ୟ ମୁହାଁ ହେବେ ନା କୌଣସି ଚାଷଜମି ମୁହାଁ ହେବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ପାଣି ଭିତରେ ପଶିଛନ୍ତି ହାତୀପଲ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଏ ହାତୀପଲ 17 ଟିକିଆ ହାତୀପଲ ଏବଂ ତା ସହିତ ସେଥିରେ ବହୁ ସଂଖ୍ୟାରେ ହାତୀ ଶାବକ ଅଛନ୍ତି। ଛୋଟ ଛୁଆ ହାତୀ ଥିବାରୁ ସେମାନେ ବେଶୀ ବାଟ ଯାଇପାରୁନାହାନ୍ତି ଏବଂ ଅନ୍ୟପକ୍ଷରେ ସେମାନଙ୍କୁ ସୁରକ୍ଷିତ ରଖିବା ସହିତ ପୁରା ପଲ କିପରି ଆଗକୁ ବଢ଼ିପାରିବ ତା ଉପରେ ବଡ଼ ହାତୀମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ଦିନ ବଢ଼ୁଛି, ଖରା ବି ବଢ଼ୁଛି, ତା ଉପରେ ନଜର ରଖି ସେମାନେ କିଛି କିଛି ସମୟ ପାଣି ଭିତରେ ମଧ୍ୟ ନିଜକୁ ବୁଡ଼ାଇ ରଖୁଛନ୍ତି, ପାଣି ଭିତରେ ବି ଜଳକ୍ରୀଡ଼ା କରୁଛନ୍ତି। କିନ୍ତୁ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଲାଣି। ହାତୀ ଦେଖିବାକୁ ସେମାନେ ଭିଡ଼ ଜମାଉଛନ୍ତି। ହାତୀ ପଲରେ ଯେଉଁ 17 ହାତୀ ଅଛନ୍ତି, ସେମାନଙ୍କର ଗତିବିଧି ପରବର୍ତ୍ତୀ ସମୟରେ କେଉଁ ସ୍ଥାନକୁ ରହୁଛି, ସେମାନେ କେଉଁ ଦିଗକୁ ଗତି କରୁଛନ୍ତି, ବନ ବିଭାଗ ତାଙ୍କର ସୁରକ୍ଷିତ ଗତି ଉପରେ ବର୍ତ୍ତମାନ ନଜର ରଖିଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ଯେଉଁପରି ଭାବରେ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଏହି 17 ଟିକିଆ ହାତୀପଲ ଫସିଯାଇଛନ୍ତି ଏବଂ ଏ ହାତୀପଲରେ 10ଟି ପାଖାପାଖି ହାତୀ ଶାବକ ଅଛନ୍ତି, ଯାହାଙ୍କର ଟିକେ ଧୀର ରହିଛି, ସେମାନଙ୍କର ଗତି ଟିକେ ଧୀର ରହିଛି, ସେଥିପାଇଁ ସେମାନେ ହୁଏତ ସମୟର ଅପେକ୍ଷାରେ ଥାଇପାରନ୍ତି। ଏବଂ ଗୋଟିଏ ପଟରେ ଯେତେବେଳେ ତାତି ବଢୁଛି, ଖରା ତାତି ବଢୁଛି ଏବଂ ତା ସହିତ ସେମାନଙ୍କୁ ବୋଧେ ଖାଦ୍ୟର ଅଭାବ ମଧ୍ୟ ପରିଲକ୍ଷିତ ହେଉଥିବ, ସେଥିପାଇଁ ଲୋକଙ୍କର ଉପସ୍ଥିତି ସେମାନଙ୍କୁ ବ୍ୟତିବ୍ୟସ୍ତ ବେଳେବେଳେ କରୁଛି। ଅନ୍ୟପକ୍ଷରେ ଲୋକମାନେ ଯେମିତି ଅଧିକ ଗହଳି କିମ୍ବା ଅଧିକ କୋଳାହଳ ନ କରିବେ, ତା ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି। ମନୀଷା, ଦୃଶ୍ୟ ଦେଖି ହେଉଛି ବର୍ତ୍ତମାନ ବହୁତ ଗୁଡ଼ିଏ ଛୁଆ ହାତୀ ଅଛନ୍ତି, ହାତୀ ଶାବକ ଅଛନ୍ତି, ହୁଏତ ସେମାନେ ହିଁ ବାଧା ହୋଇପାରନ୍ତି ଏ ବଡ଼ ହାତୀମାନଙ୍କ ପାଇଁ, ସେମାନଙ୍କର ଗତି ପାଇଁ। ସେମାନଙ୍କର ଯେହେତୁ ଧୀର ଟିକେ ଚାଲି ରହିବ ଏବଂ ସେମାନଙ୍କୁ କିପରି ବ୍ୟବସ୍ଥିତ ଏବଂ ସୁରକ୍ଷିତ ଭାବରେ ସେମାନେ ବଡ଼ ହାତୀମାନେ ନେଇପାରିବେ, ତାହା ଗୋଟେ ବର୍ତ୍ତମାନ ସମୟର ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଥାଇପାରେ। ବନ ବିଭାଗ କ'ଣ ସବୁ କରୁଛି ପଦକ୍ଷେପ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି, ହାତୀମାନେ ନିଜସ୍ୱ ପ୍ରକ୍ରିୟାରେ ବା ନିଜସ୍ୱ ପ୍ରୟାସରେ ସେମାନେ ଏଇ ପାଣିକୁ ଅତିକ୍ରମ କରିପାରିବେ, କିନ୍ତୁ ରାତ୍ରି ସମୟରେ ବିଶେଷ ଭାବରେ ହାତୀମାନଙ୍କୁ ଅତିକ୍ରମ କରିବାକୁ ସହଜ ହେଇଥାଏ, କାରଣ ଲୋକମାନେ ବିଶେଷ ଉପସ୍ଥିତି ସେଠି ଜାହିର କରିନଥାନ୍ତି ଏବଂ ତେଣୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ଅତିକ୍ରମ କରିପାରନ୍ତି ରାସ୍ତା। ତେଣୁ ଅଭୟାରଣ୍ୟକୁ ଆପଣ ମଧ୍ୟ ମୁଁ ଚିତ୍ର ଦେଖେଇବି, ଯେଉଁ ଅଞ୍ଚଳରୁ ସେମାନେ ଆସିଛନ୍ତି, ପାଖାପାଖି ଆଠଗଡ଼ ବନ ଅଞ୍ଚଳରୁ ସେମାନେ 2ରୁ 3 ଦିନ ହେବ ନିଜ ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ବନଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ଯାଇଥାନ୍ତି ଏବଂ ସେଠି ନିଜର ଖାଦ୍ୟ ଖୋଜିବା ପରେ ସେମାନେ ପୁନର୍ବାର ପୂର୍ବ ପରି ଫେରି ଆସିଥାନ୍ତି। ଏବଂ ଇଏ ବର୍ଷ ତମାମର କାମ ହେଇଥାଏ ହାତୀମାନଙ୍କର, ଯେତେବେଳେ ସେମାନେ ଗୋଟିଏ ଅଭୟାରଣ୍ୟରୁ ଆଉ ଗୋଟିଏ ଅଭୟାରଣ୍ୟକୁ ଯାଇଥାନ୍ତି। ଆଠଗଡ଼ ବନଖଣ୍ଡର ଅଭୟାରଣ୍ୟରୁ ସେମାନେ 2ରୁ 3 ଦିନ ହେବ ବାହାରି ସାରିଥିଲେ ନିଜ ଖାଦ୍ୟ ଅନ୍ୱେଷଣ କରିବା ପରେ, ଯାହା ବନ ବିଭାଗର ସୂଚନା ରହୁଛି। ଏଇ 17 ଟିକିଆ ହାତୀ ପଲ, ଯାହା ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି, ପାଖାପାଖି 10ଟି ଶାବକ ରହିଛନ୍ତି ବା ଛୁଆ ହାତୀ ଗୁଡ଼ିକ ରହିଛନ୍ତି, ଯେଉଁମାନଙ୍କୁ ଛାଡ଼ିକି ମାଇ ହାତୀ କିମ୍ବା ଦନ୍ତା ହାତୀ ଯେଉଁ ପଲଟି ରହିଛି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, କାରଣ ଛୁଆ ହାତୀ ଗୁଡ଼ିକୁ ଏକାଠି ନେଇକି ପହଁରେଇକି ଏତେ ବାଟ ଅତିକ୍ରମ କରିବା। ଆପଣ ମଧ୍ୟ ଦେଖିପାରୁଥିବେ, ପାଖାପାଖି 4ରୁ 5 କିଲୋମିଟରର ପାଣି ଦେଇକି ରାସ୍ତା ରହିଛି ଚନ୍ଦକା ଅଭୟାରଣ୍ୟ ଆଡ଼କୁ ଗତି କରିବା ପାଇଁ ସେମାନଙ୍କର। ଯାହା ବନଖଣ୍ଡ ଅଧିକାରୀଙ୍କର କହିବା କଥା, ରାତ୍ରି ସମୟରେ ସେମାନେ ପାଖାପାଖି 200 କିଲୋମିଟରରୁ ଅଧିକ ବାଟ ଅତିକ୍ରମ କରିପାରନ୍ତି ନିଜ ପଲ ସହିତ, ବା ଯେଉଁ 17ରୁ 18ଟି ହାତୀ ରହିଛନ୍ତି ଏ ଜାଗାରେ, ସେମାନେ ଏକାଠି ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ରାତିରେ ଯାତ୍ରା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟାଟି ଏଇଆ ହେଇଛି, ଦିନ ହେଇଯାଇଛି ଯେତେବେଳେ ସେମାନେ ଅତିକ୍ରମ କରୁଛନ୍ତି। ଦ୍ୱିତୀୟ ଜିନିଷଟି ହେଉଛି 10 10ଟି ଶାବକ ରହିଛନ୍ତି, ଯେଉଁମାନଙ୍କୁ ନିରାପଦ ଭାବରେ ତାଙ୍କ ମାଇ ହାତୀମାନେ ବା ମା ହାତୀମାନେ।
ବିଲକୁଲ ସେଥିପାଇଁ ବାଧା ହେଉଛି, ସେଥିପାଇଁ ସେମାନେ ସେତିକି ସ୍ପିଡରେ କିମ୍ବା ସେତିକି ଗତିରେ ଆଗକୁ ବଢ଼ି ପାରୁନାହାନ୍ତି ଏବଂ ଅନ୍ୟପକ୍ଷରେ ବନ ବିଭାଗ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।